ନମସ୍କାର, ଇନଭେଷ୍ଟମେଣ୍ଟ ଗୁରୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ବିଭୁରଞ୍ଜନ। ଦର୍ଶକ ବନ୍ଧୁ, ଇନଭେଷ୍ଟମେଣ୍ଟ ଗୁରୁ କାର୍ଯ୍ୟକ୍ରମରେ ଆଜି ଆମେ ଆଲୋଚନା କରିବା ଆଇଡିଏସ୍ ବା ଆୟ ଘୋଷଣା ଯୋଜନା ସମ୍ପର୍କରେ। ଦର୍ଶକ ବନ୍ଧୁ, ଯେଉଁମାନେ ଟିକସ ପୈଠ କରିନାହାନ୍ତି ବା କଳାଧନ ରଖିଛନ୍ତି, ସେମାନେ ସାବଧାନ। ସେପ୍ଟେମ୍ବର 30 ହେଉଛି ଆୟ ଘୋଷଣା ଯୋଜନା ବା ଆଇଡିଏସ୍ରେ ସାମିଲ ହେବା ପାଇଁ ଶେଷ ତାରିଖ। ଏହି ସମୟସୀମା ମଧ୍ୟରେ ନିଜ ଆୟ ବହିର୍ଭୂତ ସମ୍ପତ୍ତିର ଘୋଷଣା କରନ୍ତୁ ଏବଂ ଚିନ୍ତାମୁକ୍ତ ରୁହନ୍ତୁ। ଆଇଡିଏସ୍ ବା ଆୟ ଘୋଷଣା ଯୋଜନା ସମ୍ପର୍କରେ ଆଲୋଚନା କରିବା, କ'ଣ ରହିଛି ଏହି ଯୋଜନାରେ, କେମିତି ସାମିଲ ହେବେ ଏବଂ କେଉଁମାନଙ୍କ ପାଇଁ ଏହି ଯୋଜନା। ଏ ତମାମ ପ୍ରସଙ୍ଗ ଉପରେ ଆଜି ଆମେ ଆଲୋଚନା କରିବା। ମୋ ସହିତ ଅଛନ୍ତି Central Board of Direct Tax ସଦସ୍ୟ ରମେଶ ଚନ୍ଦ୍ର ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମକୁ। ପୂର୍ବରୁ ମଧ୍ୟ ଆମେ ଆଇଡିଏସ୍ ସମ୍ପର୍କରେ ଆଲୋଚନା କରିଛୁ ଏବଂ ଆମେ ଆଜି ଖୁସି ଅଛୁ ଏବଂ ଆପଣଙ୍କୁ ଧନ୍ୟବାଦ ଦେବୁ କି ଆପଣ ବ୍ୟସ୍ତବହୁଳ ସମୟ ମଧ୍ୟରୁ କିଛି ସମୟ କାଢ଼ି ଆମ ସହିତ ଦେଇଛନ୍ତି ଏବଂ ଆମେ ଆଶା କରିବୁ ଆଜିର ଆଲୋଚନାରୁ ଆମର ଦର୍ଶକମାନଙ୍କୁ ମଧ୍ୟ ଅନେକ ଲାଭ ମିଳିବ ଏବଂ ଅନେକ ସଚେତନ ହୋଇପାରିବେ। ସର୍ବପ୍ରଥମେ ଆଲୋଚନା ମୁଁ ଆପଣଙ୍କଠୁ ଆରମ୍ଭ କରିବା ପାଇଁ ଚାହିଁବି। ଆଇଡିଏସ୍ ଯୋଜନା 16 ବା ଆଇଡିଏସ୍ 2016 ଆମେ କହୁଛେ, ପ୍ରକୃତରେ ଏହି ଯୋଜନା କାହା ପାଇଁ ଏବଂ ଏହି ଯୋଜନାରେ କ'ଣ କ'ଣ ସବୁ ପ୍ରବିଧାନ ରହିଛି?
ଆୟକର ଘୋଷଣା ଯୋଜନା ଆଜି ପର୍ଯ୍ୟନ୍ତ ଯେତେକ ସ୍କିମ୍ କଳାଧନ ଉପରେ ବାହାରିଥିଲା, ତାଠୁ ଟିକେ ଅଲଗା। ଏହାର ଯେଉଁ ଡିଟେଲ୍ସକୁ ଯିବା ପୂର୍ବରୁ ଏହାର ଯେଉଁ ଲକ୍ଷ୍ୟ, ସେ ବିଷୟରେ ଟିକେ କହିଦେବାଟା ମୁଁ ଉଚିତ ମନେ କରୁଛି। ଏଇ ଯେଉଁ ନୂଆ ସରକାର ଆସିଛନ୍ତି, ତାଙ୍କର ଯେଉଁ ଆୟ କଳାଧନ ବିରୁଦ୍ଧରେ ଗୋଟେ ଟାଇପ୍ର ଯୁଦ୍ଧ ଚାଲିଛି ବୋଲି କୁହାଯିବ। ବହୁତ ପଦକ୍ଷେପ ନିଆଯାଉଛି ଯେଉଁଥିରେ କଳାଧନ ରଖିବା, କଳାଧନକୁ ୟୁଜ୍ କରିବା ଆଗକୁ ଚାଲିଲେ ବହୁତ ଡିଫିକଲ୍ଟ ହେଇଯିବ। ତେଣୁ ସବୁ ଲୋକମାନଙ୍କୁ ଗୋଟେ ଶେଷ ସୁବିଧା ଦେବା, ଶେଷ ଅପରଚ୍ୟୁନିଟି ଦେବା, ସୁଯୋଗ ଦେବା କି ଯାହା ବି ନିଜର ଅଘୋଷିତ ଆୟ ଅଛି, ତାକୁ ଆପଣ ଘୋଷଣା କରନ୍ତୁ ଏବଂ ଚାଲନ୍ତୁ ସମସ୍ତେ ଦେଶର ଉନ୍ନତି, ଦେଶର ବିକାଶରେ ଆମେ ଯୋଗ ଦେବା। ସବକା ସାଥ ସବକା ବିକାଶ, ଏହି ଯେଉଁ ସରକାରର ଗୋଟେ ପ୍ରଧାନ ଆଭିମୁଖ୍ୟ ଅଛି, ତା ଦେହରେ ଏକ ଯୋଗ ଦେବାର ଇଏ ଗୋଟେ ଟାଇପ୍ର ସ୍କିମ୍। ଏଇଟା ହେଲା ସ୍କିମ୍ର ଲକ୍ଷ୍ୟ। ଏଇ ଯେଉଁ ଯୋଜନାଟି ହେଇଛି, ଏଇଟା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ, ଯେଉଁମାନଙ୍କର ଅଘୋଷିତ ଆୟ ଅଛି ଆଉ ବା ଅଘୋଷିତ ସମ୍ପତ୍ତି ଅଛି। ଏଥିରେ ଯେଉଁମାନେ କୌଣସି କାରଣବଶ ନିଜର ଅତୀତରେ ଯେତିକି ଆୟ ଦେଖାଇବା କଥା ତାକୁ ଦେଖେଇ ନାହାନ୍ତି ବା ମୋଟାମୋଟି ମୋଟେ ଦେଖେଇ ନାହାନ୍ତି, ଯେଉଁମାନଙ୍କର ସମ୍ପତ୍ତି ଅଛି ଆଂଶିକ ଭାବରେ ବା ସମ୍ପୂର୍ଣ୍ଣ ଭାବରେ ତାକୁ ଘୋଷଣା କରିନାହାନ୍ତି, ଏ ସମସ୍ତଙ୍କ ପାଇଁ ଆୟକରର ଏଇ ଯେଉଁ ଆୟକର ଘୋଷଣା ଯୋଜନାଟି ସେମାନଙ୍କ ପାଇଁ ପ୍ରଯୁଜ୍ୟ।
ତ ଯେଉଁମାନେ ଏଇ ଯୋଜନାରେ ସାମିଲ ହେବେ ବା ଯେଉଁମାନେ ନିଜର ଆୟର ଘୋଷଣା କରିନାହାନ୍ତି ବା ଟିକସ ପୈଠ କରିନାହାନ୍ତି ବା କଳାଧନ ରଖିଛନ୍ତି, ସେମାନେ ଯଦି ଏଇ ଆଇଡିଏସ୍ ଯୋଜନାରେ ସାମିଲ ହେବେ, ତାହେଲେ ସେମାନେ କେତେ ପ୍ରତିଶତ ଯାଏଁ ଟିକସ ଦେବେ?
ତାଙ୍କର ପ୍ରକୃତରେ ଟୋଟାଲ 45% ହେଉଛି, ଯାଦେହରୁ 30% ହେଲା କର, ଟ୍ୟାକ୍ସ, 7.5% ହେଲା ସେସ୍, 7.5% ହେଲା ପେନାଲ୍ଟି। ତେଣୁ ଟୋଟାଲ ମିଶେଇ 30 ପ୍ଲସ୍ 15, 45%।
ଯଦି ଜଣେ ଏଇ ଯୋଜନାରେ ସାମିଲ ହେଲା ଏବଂ ନିଜର ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ବା ଅଘୋଷିତ ଆୟ ଯାହା ଥିଲା ଘୋଷଣା କରି ଯୋଜନାରେ 45% ଟ୍ୟାକ୍ସ ଦେଇକି ସରକାରଙ୍କୁ ଟିକସ ପୈଠ କଲେ, ତାହେଲେ ସେମାନେ ସୁବିଧା କ'ଣ ପାଇବେ?
ଆପଣ ଦେଖନ୍ତୁ, ଧରାଯାଉ ମୋ ପାଖରେ 100 ଟଙ୍କା ଅଘୋଷିତ ଆୟ ଅଛି, ମୁଁ 45 ଟଙ୍କା ଆପଣଙ୍କୁ ଟ୍ୟାକ୍ସ ହିସାବରେ ଦେଇଦେଲି। ମୋର ଯେଉଁ 55 ଟଙ୍କା ରହିଲା, ସେଇଟା ଦେଶର ଆର୍ଥିକ ମେନ୍ ଆର୍ଥିକ ସ୍ରୋତକୁ, ମେନ୍ ସ୍ରୋତକୁ ଆସିପାରିଲା। ମୁଁ ସେଇ ଯେଉଁ 55% ଯେଉଁ ମୋ ଉପରେ ଆୟ ରହିଲା, ତାକୁ ମୁଁ ମୋର ବିଜନେସରେ ଲଗେଇ ପାରିବି, ଇନଭେଷ୍ଟମେଣ୍ଟ କରିପାରିବି, ଲୋନ୍ ଦେଇପାରିବି। ତେଣୁ ଗୋଟେ ଯେଉଁ ଆର୍ଥିକ ଅବସ୍ଥାରୁ ସେଇଟା ଆଉ ଇଏ ହିଡିନ୍ ନ ରହିକିରି ସେଇଟା ଗୋଟେ ପ୍ରକାଶକୁ ଆସିଗଲା। ତେଣୁ ଏଇଟା ହେଲା ସବୁଠୁ ବଡ଼ ସୁବିଧା। ଯଦି ଜଣଙ୍କ ପାଖରେ କୋଟିଏ ଟଙ୍କାର ଅଘୋଷିତ ଆୟ ଅଛି, ସେ 45 ଲାକ୍ସ ଟ୍ୟାକ୍ସ ଦେଲା, 55 ଲାକ୍ସରେ ତାକୁ ଯାହା ବି ବିଜନେସ୍ ସବୁଥିରେ ଲଗେଇ ପାରିଲା, କାହାକୁ ଦେବା କଥା ଦେଇପାରିଲା। ଆଜିର ଦିନରେ ଯଦି ସେ ତାକୁ ଦେବାକୁ ଚାହେଁ, ସେଟା କ'ଣ କରିବ? ବ୍ଲାକ୍ରେ କ୍ୟାସ୍ ଆକାରରେ ଦେବ। ତେଣୁ ସେଥିରେ ବହୁତ ପ୍ରକାର ଅସୁବିଧା, ବହୁତ ପ୍ରକାର ଚିନ୍ତା ବି, ଦୁଶ୍ଚିନ୍ତା, ଚିନ୍ତା ତ ନୁହେଁ, ଦୁଶ୍ଚିନ୍ତା।
ନିଶ୍ଚୟ। ଜଣେ ଯଦି ସାମିଲ ହେବ, ତାହେଲେ ତା ପାଇଁ ପ୍ରକ୍ରିୟା କ'ଣ ରହିବ? କିଭଳି ଭାବରେ ତମାମ ପ୍ରକ୍ରିୟା ରହିବ? ସେ କେଉଁ ପ୍ରକ୍ରିୟା ଦେଇ ଗତି କରିବେ?
ହଁ, ସେଥିପାଇଁ ଗୋଟେ ଟାଇପ୍ର ଫର୍ମ ନମ୍ବର 1 ଯାହାକୁ କହୁଛନ୍ତି, ଗୋଟେ ସିମ୍ପଲ ଫର୍ମ କରାଯାଇଛି। ତା ଦେହରେ କେବଳ ନିଜର ବେସିକ୍ ଡିଟେଲ୍ସ ଦେଇକିରି ଯେ ଅଘୋଷିତ ଆୟ ଦେଖେଇ, ତାପରେ ତାର ଯେଉଁ ତା ପାଇଁ ଗୋଟେ ସେପାରେଟ୍ ଚାଲାନ ଅଛି, ସେଥିରେ ଟ୍ୟାକ୍ସ ଦେଇ ବା ଅନଲାଇନ୍ ବି ତାକୁ ବେସିକାଲି ଦୁଇଟା ପ୍ରକାର ସିଷ୍ଟମ୍ ଅଛି। ଜଣେ ଯଦି ଚାହିଁବ ଜିନିଷ ଗୋପନୀୟ ରଖିବା ପାଇଁ, ସେ ନିଜର ଅନଲାଇନ୍ ଯେଉଁ ସିଷ୍ଟମ୍ ଅଛି, ଅନଲାଇନ୍ ବି ସେଇ ଯେଉଁ ଫର୍ମଟାକୁ ଡାଉନଲୋଡ୍ କରି ଭରିପାରିବ।
ଆଜ୍ଞା, ଆଇଡିଏସ୍ ଯୋଜନାରେ ଜଣେ ସାମିଲ ହେବା ପାଇଁ କ'ଣ ସବୁ ପ୍ରକ୍ରିୟା ରହିଛି ଏବଂ ଆପଣ ଯାହା କହୁଥିଲେ କି ଅନଲାଇନ୍ ଏବଂ ଅଫଲାଇନ୍ରେ ମଧ୍ୟ ଆବେଦନ କରିକି ଜଣେ ସାମିଲ ହୋଇପାରିବ, ତ ଜଣେ ଯଦି ଅନଲାଇନ୍ କିମ୍ବା ଅଫଲାଇନ୍ରେ ଆବେଦନ କରେ, ତା ପାଇଁ ଫର୍ମର କ'ଣ ସବୁ ଆବଶ୍ୟକତା ରହିଛି ଏବଂ ତମାମ ପ୍ରକ୍ରିୟା କ'ଣ ରହିଛି?
ଯେଉଁ ଆୟକର ଯେଉଁ ଘୋଷଣା ଯୋଜନାରେ ଚାରୋଟି ଫର୍ମ ନୋଟିଫାଏଡ୍ ହେଇଛି। ପ୍ରଥମ ଫର୍ମ ହେଲା ଆପ୍ଲିକେସନ୍, ଯେଉଁଥିରେ ବେସିକ୍ ଡିଟେଲ୍ସ ଜଣଙ୍କର ଏବଂ ଯେଉଁ ଅଘୋଷିତ ଆୟ ଏବଂ ବା ଅଘୋଷିତ ସମ୍ପତ୍ତି ତାର ବିବରଣୀ ରହୁଛି। ଫର୍ମ ନମ୍ବର 2 ହେଲା ଆକ୍ନଲେଜମେଣ୍ଟ। ତା ଅର୍ଥ ଆୟକର ବିଭାଗ ଆପଣଙ୍କୁ କହୁଛି ଯେ ହଁ, ଆମ ପାଖରେ ଆପଣଙ୍କର ଫର୍ମ ଆସି ପହଞ୍ଚିଲା। ଫର୍ମ ନମ୍ବର 3 ହେଲା ଯେ ଯେଉଁ ଆପଣ ଟ୍ୟାକ୍ସ ଦେବେ, ଯେ କେତେ ଟ୍ୟାକ୍ସ ଦେବେ, ସେ ଯେଉଁ ପେମେଣ୍ଟ ଅଫ୍ ଟ୍ୟାକ୍ସର ବିବରଣୀ ତା ଦେହରେ ରହୁଛି। ଯେଉଁଟାକି ଗୋଟେ ସ୍ପେଶାଲ ଚାଲାନ ମାଧ୍ୟମରେ, ଗୋଟେ ଡିଫରେଣ୍ଟ ଚାଲାନ ମାଧ୍ୟମରେ ସେ ପେମେଣ୍ଟ କରିବାକୁ ପଡ଼ିବ। ଏ ସବୁ ପ୍ରକ୍ରିୟା ସରିଲା ପରେ ଡିପାର୍ଟମେଣ୍ଟ ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ ଦେବ ଯେ ହଁ, ଆପଣ ଯେଉଁ ଘୋଷଣା କରିଥିଲେ ବା ଆପଣ ଯେଉଁ ବିବରଣୀ ଦେଇଥିଲେ ତାକୁ ଆମେ ଆକ୍ସେପ୍ଟ କରୁଛୁ। ସେଇଟା ହେଲା ଫର୍ମ ନମ୍ବର 4। ସେଇଟା ଗୋଟେ ସାର୍ଟିଫିକେଟ୍ କି ଆପଣ ଯେଉଁ ଅଘୋଷିତ ଆୟ ବା ଅଘୋଷିତ ସମ୍ପତ୍ତି ଦେଇଛନ୍ତି, ସେଇଟା ସେ ପ୍ରକ୍ରିୟା ସମାପ୍ତ ହେଲା। ଆଉ ଅନଲାଇନ୍ ଅଫଲାଇନ୍ ଯେଉଁ କହିଲେ, ଅନଲାଇନ୍ରେ ସମ୍ପୂର୍ଣ୍ଣ ଗୋପନୀୟତାରେ ଆପଣ ନିଜେ କରିପାରନ୍ତି ଏବଂ ଅଫଲାଇନ୍ରେ ମ୍ୟାନୁଆଲ ମୋଡ଼ରେ ମଧ୍ୟ ସେ ଫର୍ମକୁ ନେଇ ଆପଣ ଆପଣଙ୍କର ଯେଉଁ ନିର୍ଦ୍ଦିଷ୍ଟ ଆୟକର ଆୟୁକ୍ତ ପାଖରେ ତାକୁ ଜମା କରିପାରନ୍ତି। ଆଉ ଇଏ ସମ୍ପୂର୍ଣ୍ଣ ଗୋପନୀୟ ରହିବ।
ଆଜ୍ଞା, ତ ଜଣେ ଯଦି ଚାହୁଁଛନ୍ତି ଏଇ ଯୋଜନାରେ ସାମିଲ ହେବା ପାଇଁ ବା ନିଜର ଅଘୋଷିତ ଆୟକୁ ଘୋଷଣା କରିବା ପାଇଁ, ତ ସେ କେଉଁ ଜାଗାକୁ ଯାଇକି ଫର୍ମ ଆବେଦନ କରିବେ ଏବଂ ଏହା ପାଇଁ ସମ୍ପୂର୍ଣ୍ଣ ପ୍ରକ୍ରିୟା କ'ଣ ରହିଛି, ଟିକେ ସ୍ପଷ୍ଟ ଭାବରେ କହିବେ।
ଆକ୍ଚୁଆଲି ଏଥିରେ ଯେଉଁ ସେମାନେ ଯଦି ଯେମିତି ଆଜିକାଲି ଇ ଫାଇଲିଂ ପୋର୍ଟାଲ ଅଛି, ସେଥିରେ ଅନଲାଇନ୍ ବି ଜଣେ ଭରିପାରିବ ସମ୍ପୂର୍ଣ୍ଣ ଗୋପନୀୟତା ରଖି। ଆପଣ ଆପଣଙ୍କ ନିଜ ଘର ଇଏ ଯେଉଁଠି ବି ଚାହିଁବେ, ଘର ଭିତରେ ହେଲା, ଯଦି ସେ ଦିଗରେ କିଛି ପ୍ରକାର ଆପଣଙ୍କୁ ସହାୟତା ଦରକାର, ଆପଣ ଯିଏ ଅଛନ୍ତି ପ୍ରତି ଜାଗାରେ ଜଣେ ଆୟକର ଆୟୁକ୍ତ ସେଥିପାଇଁ ସ୍ପେଶାଲି ଡେଜିଗ୍ନେଟେଡ୍ ହେଇଛନ୍ତି, ଆଉ ସେଠି ମଧ୍ୟ ସେ ତା ଦେହରେ ତାଙ୍କୁ ହେଲ୍ପ କରିବେ ଯେ କେଉଁ ପ୍ରକାର ଅନଲାଇନ୍ ଯଦି ସେ ଭରିବାକୁ ଚାହୁଁଥାନ୍ତି। ଯଦି ଅଫଲାଇନ୍ ବି ଭରିବାକୁ ଚାହୁଁଥାନ୍ତି, ତାହେଲେ ମଧ୍ୟ ସେ ଫର୍ମକୁ ଯେମିତି ନର୍ମାଲି କରାଯାଏ, ତାକୁ ଆଉ କାହାକୁ ନ ଦେଇ ସିଧା ଆୟକର ଆୟୁକ୍ତଙ୍କୁ ଦେଇପାରିବେ। ଆଚ୍ଛା, ଥରେ ଯାହା ବି ଆୟକର ଆୟୁକ୍ତଙ୍କୁ ସେମାନେ ଦେଲେ, ସେ ବି ସମ୍ପୂର୍ଣ୍ଣ ଭାବରେ ଗୋପନୀୟ ରହିବ। ତେଣୁ ତାକୁ କେହି ଜାଣିବାର ଉପାୟ ନାହିଁ।
ଆଜ୍ଞା, ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲୁ, ଯାହା କୁହାଯାଉଥିଲା କି ଜଣେ କିସ୍ତି ଆକାରରେ ମଧ୍ୟ ଦେଇପାରିବ, ଅର୍ଥାତ୍ ଇନଷ୍ଟଲମେଣ୍ଟ ଆକାରରେ ମଧ୍ୟ ନିଜର ଅଘୋଷିତ ଆୟର ଟିକସ ପୈଠ କରିବ, ତା ପାଇଁ କ'ଣ ସବୁ ପ୍ରବିଧାନ ରହିଛି?
ଆକ୍ଚୁଆଲି ସେ ଯେଉଁ କିସ୍ତି ବର୍ତ୍ତମାନ ଦିଆଯାଉଛି, ସେଇଟା ବହୁତ ଏଇ ଯେଉଁ ଯୋଜନାଟାକୁ ବହୁତ ଆକର୍ଷକ କରିଛି। କାରଣ ତାକୁ ନଭେମ୍ବର ସୁଦ୍ଧା 25%, ମାର୍ଚ୍ଚ 2017 ସୁଦ୍ଧା ଆନାଦର 25%, ତାପରେ ସେପ୍ଟେମ୍ବର 2017 ସୁଦ୍ଧା ଆନାଦର 50%। ତେଣୁ ଆପଣ ଦେଖନ୍ତୁ, ଅଲମୋଷ୍ଟ ତାକୁ ଗୋଟେ ବର୍ଷ ମିଳୁଛି, ଯାହା ଭିତରେ ତାକୁ ସେଇ ପ୍ରକାର ଯେଉଁ ଅଘୋଷିତ ଆୟ ଉପରେ ଯେଉଁ କର ତାକୁ ଦେବାକୁ ପଡ଼ୁଛି, ସେଥିପାଇଁ ସେ ବର୍ଷେ ତାକୁ ମିଳୁଛି। ଆଉ ତାର ଯଦି ଆପଣ ତାକୁ ବିଶ୍ଳେଷଣ କରିବେ, ତାହେଲେ ଇଫେକ୍ଟିଭ ଟ୍ୟାକ୍ସ ରେଟ୍ ଯେଉଁଟାକି ଆକ୍ଚୁଆଲି 45%, ସେଟା 45% ନ ହେଇ ତାଠୁ 40-41% ପାଖାପାଖି ଆସିଯାଉଛି।
କାହିଁକି ନା ଯଦି ମନେକର ସେ ଯେଉଁ ଟ୍ୟାକ୍ସଟା ସେ ନଦେଲା, ତା ଦେହରେ ଗୋଟେ ଇଣ୍ଟରେଷ୍ଟ କମ୍ପୋନେଣ୍ଟ, ମନେକର ଧରାଯାଉ ମୋର 100 ଟଙ୍କା ମୁଁ ଆଜି ନ ଦେଇ ତାକୁ 25 ଟଙ୍କା, 25 ଟଙ୍କା ଆଉ 50 ଟଙ୍କା ଦେଲି, ଆଉ ତାକୁ ଯଦି ଆପଣ ଇଣ୍ଟରେଷ୍ଟକୁ ଫ୍ୟାକ୍ଟର ଇନ୍ କରିବେ, ତାହେଲେ ଆପଣଙ୍କର ଇଫେକ୍ଟିଭ ଟ୍ୟାକ୍ସ ରେଟ୍ ବି କମିଯିବ।
ଆଜ୍ଞା, ଯଦି ଆମେ ଦେଖିବା ଜଣଙ୍କର ପ୍ରପର୍ଟି ବା ଅଘୋଷିତ ଆୟ 10 ବର୍ଷ ତଳେ ବା 20 ବର୍ଷ ତଳେ, ଯଦି ଆମେ ଲ୍ୟାଣ୍ଡ ପ୍ରପର୍ଟି କଥା କହିବା କି ଅନ୍ୟ ସ୍ଥାବର ପ୍ରପର୍ଟି କଥା କହିବା, ଯଦି ଅଛି ଏବଂ ବର୍ତ୍ତମାନ ସେ ତାକୁ ଟିକସ ପୈଠ କରିନଥିଲେ ବା ତାର ଘୋଷଣା କରିନଥିଲେ, ତ ବର୍ତ୍ତମାନ ସେ ଯଦି ଘୋଷଣା କରନ୍ତି, ତ ତାର ଯାହା ଭ୍ୟାଲ୍ୟୁ ବା ତାର ବର୍ତ୍ତମାନର ବଜାର ଦର କିଭଳି ଭାବରେ ନିର୍ଦ୍ଧାରଣ କରାଯିବ?
ଏ ବହୁତ ଭଲ ପ୍ରଶ୍ନଟିଏ ପଚାରିଲେ, କାରଣ ଆମେ ଯାହା ଦେଖିଲୁ ଭାରତର ପ୍ରତିଟି ସହରରେ ଯେତେ ସମସ୍ତଙ୍କର ମନରେ ସେଇଟା ଥିଲା ଯେ ଯଦି କେଉଁ କି ଇଏ ଏଇ ଯେଉଁ ବିଗତ କେତେ ବର୍ଷ ଭିତରେ ଲ୍ୟାଣ୍ଡର ଯେଉଁ ପ୍ରାଇସ୍ ବହୁତ ବଢ଼ିଯାଇଛି, ତେଣୁ ତାକୁ ଜୁନ୍ 26 ଭ୍ୟାଲ୍ୟୁରେ ନେଲେ ଲୋକଙ୍କୁ ସେଇଟା ବାଧୁଥିଲା। ତେଣୁ ସେଥିପାଇଁ ଗୋଟେ ଟାଇପ୍ର କ୍ଲାରିଫିକେସନ୍ ବହୁତ ରିସେଣ୍ଟଲି 2-3 ଦିନ ତଳେ ଦିଆହେଇଛି। ସେଇଟାକୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଇନକମ୍ ଟ୍ୟାକ୍ସ ୱେବସାଇଟ୍ କି ଯାଇ ସେଇ ଯେଉଁ ଲାଟେଷ୍ଟ କ୍ଲାରିଫିକେସନକୁ ଭଲ ଧ୍ୟାନ ଭାବରେ ପଢ଼ନ୍ତୁ ଏବଂ ତାକୁ ବୁଝନ୍ତୁ। ଯଦି ସେ ତା ଦେହରେ ବୁଝିବାର କିଛି ଅସୁବିଧା ହେଲା, ତାହେଲେ ଯେଉଁ ନିକଟତମ ଆୟକର ଭବନ ଅଛି, ଯାହାକୁ ବି ଏବେ ଆପଣ ଜାଣିଛନ୍ତି ବା ଯେକୌଣସି ପ୍ରଫେସନାଲ ଯଦି ଆପଣଙ୍କୁ କିଏ ସାହାଯ୍ୟ କରୁଛି, ତାକୁ ପଚାରି ସେଇଟା ଭଲ ଭାବରେ ବୁଝନ୍ତୁ। କାରଣ ତା ଦେହରେ ଯେଉଁ ବର୍ଷ ସେ ଲ୍ୟାଣ୍ଡ ଉପରେ ବହୁତ ଯେଉଁ ବେନିଫିଟ୍ ଦିଆଯାଉଛି, ଯେ ଧରାଯାଉ ମୁଁ 10 ବର୍ଷ ତଳେ ଯେଉଁ ଲ୍ୟାଣ୍ଡଟା କିଣିଥିଲି 5 ଲକ୍ଷ, ତା ଦେହରେ ନ୍ୟାଚୁରାଲି ସେ ଗୋଟେ ନର୍ମାଲ ଇନଫ୍ଲେସନ୍ ରେଟ୍ରେ ସେ 5 ଲକ୍ଷ ଟଙ୍କାଟା ବଢ଼ିକିରି 50 ଲକ୍ଷ ହେଲାଣି। ତେଣୁ ମୁଁ ଯେଉଁ ଅଘୋଷିତ ଆୟ ମୋର ସେତିକି ରହିବ, ଯେଉଁ ଇଣ୍ଡେକ୍ସେସନ୍ ବେନିଫିଟ୍ ତାକୁ ମିଳିବ। ତେଣୁ ସେଇଟା ଆଗରୁ ନଥିଲା। ତେଣୁ ଯେହେତୁ ଏବେ ଇଣ୍ଡେକ୍ସେସନ୍ ବେନିଫିଟଟା ମିଳୁଛି, ମୋତେ ଲାଗୁଛି ୟାକୁ ଲୋକମାନେ ଭଲ ଭାବରେ ବୁଝିବା ଦରକାର ଏବଂ ସେଥିରେ ଇଫେକ୍ଟିଭ ଟ୍ୟାକ୍ସ ରେଟ୍ ବହୁତ ରିଜନେବୁଲ୍ ଲାଗୁଛି। ଆଉ ଯେଉଁ ପ୍ରକାର ଲୋକଙ୍କୁ ଲାଗୁଥିଲା ଯେ ଏଇଟା ବଡ଼ ଅନଜଷ୍ଟିଫାଏଡ୍, ଯେ ଆମର ବହୁତ ବର୍ଷର ପୁରୁଣା ସ୍ଥାବର ସମ୍ପତ୍ତି ଆମେ ଜୁନ୍ ଭ୍ୟାଲୁଏସନ୍ ଲବୁ, ଇନଫ୍ଲେସନ୍ର କୌଣସି ପ୍ରକାର ଆମକୁ ବେନିଫିଟ୍ ମିଳୁନି, ଇଣ୍ଡେକ୍ସେସନ୍ର କୌଣସି ପ୍ରକାର ବେନିଫିଟ୍ ମିଳୁନି, ସେ ପ୍ରକାର ଆଉ କୌଣସି ତାଙ୍କ ମନରେ ସଙ୍କୋଚ ୟା ଶଙ୍କା ରହିବନି।
ଆଜ୍ଞା, ଆଉ ଜଣେ ଯଦି ଟିକସ ପୈଠ କରୁଛନ୍ତି ନିଜର ବା କଳାଧନ ବା ଯାହା ସେ ଟିକସ ଫାଙ୍କିଥିଲେ ପୂର୍ବରୁ, ବର୍ତ୍ତମାନ ସେ ସଚେତନ ହୋଇ ଯଦି ଏହି ଯୋଜନାରେ ସାମିଲ ହୋଇ ଟିକସ ପୈଠ କରୁଛନ୍ତି, ସେଥିପାଇଁ ପ୍ୟାନ୍ର ଆବଶ୍ୟକତା ରହୁଛି କି? ପ୍ୟାନ୍ କାର୍ଡ?
ହଁ, ପ୍ୟାନ୍ର ଆବଶ୍ୟକତା ରହିଛି। ଆଉ ଯେଉଁମାନଙ୍କର ପ୍ୟାନ୍ ନାହିଁ ଆଉ ଅଘୋଷିତ ଆୟ ଅଛି, ସେମାନଙ୍କୁ ମୁଁ ଅନୁରୋଧ କରିବି ଯେ ସେମାନେ ଗୋଟେ ଇଏ ଆପ୍ଲିକେସନ୍ କରି ପ୍ୟାନ୍ ତାଙ୍କର ନେଇଯିବା ଦରକାର। ଆଜିକାଲି ପ୍ୟାନ୍ ନେବା ବହୁତ ସହଜସାଧ୍ୟ, ତେଣୁ ଏଥିରେ କୌଣସି ପ୍ରକାର ଅସୁବିଧା ନାହିଁ। ଆଉ ସେଥିରେ ମଧ୍ୟ ଯଦି କାହାକୁ କିଛି ସାହାଯ୍ୟର ଦରକାର ହୁଏ, ସେମାନେ ତାଙ୍କର ପ୍ରଫେସନାଲ ବା ନିକଟତମ ଆୟକର ଯେଉଁ ଅଧିକାରୀ ଅଛନ୍ତି ତାଙ୍କୁ ପଚାରିଲେ ସେମାନେ ତାଙ୍କୁ ସେ ପ୍ରୋସେସ୍ ବୁଝେଇଦେବେ।
ଆଜ୍ଞା, ସ୍ୱାଭାବିକ ଭାବରେ ସମସ୍ତଙ୍କ ମନରେ ଗୋଟେ ସନ୍ଦେହ ଉପୁଜୁଥିବ। ଗୋଟିଏ ପଟେ କୁହାଯାଉଛି କି ପ୍ୟାନ୍ ନମ୍ବର ଦେବା ପାଇଁ ଏବଂ ଅନ୍ୟପଟେ ନିଜର ଆୟ ବହିର୍ଭୂତ ସମ୍ପତ୍ତିର ଘୋଷଣା କରାଯିବ ଏବଂ ତାହାକୁ ଗୋପନୀୟତା ରକ୍ଷା କରାଯିବ। ତ ପ୍ରକୃତରେ ଜଣେ କିଭଳି ସଚେତନ ହେବ ବା ଗୋପନୀୟତା ଯେଉଁ ରକ୍ଷା କରାଯିବ ତାକୁ କିଭଳି ଭାବରେ ସେ ବା ଗ୍ରହଣ କରି ନିଜର ଇଏ କରିବେ, ସେଥିପାଇଁ ଆପଣଙ୍କର ପରାମର୍ଶ କ'ଣ ରହିବ?
ମାନେ ଆପଣ ପଚାରୁଛନ୍ତି ଯେ ଗୋପନୀୟ ରହିବ କି
ରହିବ? ଆଜ୍ଞା, ଗୋପନୀୟ ଯାହା କୁହାଯାଉଛି ଗୋପନୀୟତା ରକ୍ଷା କରାଯିବ, ତ ପ୍ରକୃତରେ ଜଣେ କେତେ ଦୂର ତାକୁ ବିଶ୍ୱାସ କରିବେ କି ଗୋପନୀୟତା ହଁ ରକ୍ଷା କରାଯିବ ଏବଂ ମୋତେ ପରବର୍ତ୍ତୀ ସମୟରେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ?
ନାଇଁ, ଏଇଟା ଏଥିରେ କୌଣସି ପ୍ରକାର ଅସ୍ପଷ୍ଟତା ତ ନାହିଁ। କାରଣ ଇଏ ଯେଉଁ ପ୍ରକାର ଯାହା ଅଘୋଷିତ ଆୟ ବା ଅଘୋଷିତ ସମ୍ପତ୍ତି ଜଣେ ଘୋଷଣା କଲା, ଆପଣ ଦେଖନ୍ତୁ ତା ଦେହରେ କୌଣସି ପ୍ରକାର ପ୍ରଶ୍ନ ନାହିଁ, କୌଣସି ପ୍ରକାର ଇନକ୍ୱାରି ନାହିଁ। ଆଉ ଇଏ ଯେଉଁ ଇନଫର୍ମେସନ୍ ସରକାର ପାଖକୁ ଆସିଲା, ତାକୁ ଅନ୍ୟ କୌଣସି ବାହାର ଲୋକ ଯେଉଁ ଏଜେନ୍ସି ବା ସଂସ୍ଥା ସହିତ କୌଣସି ପ୍ରକାର ସେୟାର କରାଯିବନି। ଇନଫ୍ୟାକ୍ଟ ଏଇଟା ସେଇ ଯେଉଁ ସ୍କିମ୍ରେ ଲେଖାଯାଇଛି ଯେ ଆର କନଫିଡେନ୍ସିଆଲିଟି, ଆମର ଯେଉଁ ଆୟକର 138 ସେକ୍ସନ୍ ଅଛି, ସେଇ ଟାଇପ୍ର କନଫିଡେନ୍ସିଆଲି କ୍ଲଜ୍ରେ ବନ୍ଧା ଏବଂ ଇଏ କାହାର ସହିତ ଏଇଟା
ସାର୍, ଆମେ ଆଲୋଚନା କରୁଥିଲେ କି ଯଦି ଜଣେ ଆଇଡିଏସ୍ ଯୋଜନାରେ ସାମିଲ ନ ହୁଏ, ତାହେଲେ ତା ପାଇଁ ବା କାର୍ଯ୍ୟାନୁଷ୍ଠାନ ବା ତା ପାଇଁ ଦଣ୍ଡବିଧାନ କ'ଣ ହୋଇପାରେ?
ଏଥିରେ ଆକୁ ଗୋଟେ ବୃହତ୍ତର ଦୃଷ୍ଟିକୋଣରୁ ଦେଖାଯାଏ କି ଏ ସରକାର କଳାଧନ ଏଗେନଷ୍ଟରେ ପ୍ରତିବଦ୍ଧ। ଯେଉଁ ପ୍ରକାର ପଦକ୍ଷେପ ନିଆଯାଉଛି, ଆଗକୁ ଭବିଷ୍ୟତରେ କଳାଧନ ରଖିବା, କଳାଧନ ବ୍ୟବହାର କରିବା ଅଲମୋଷ୍ଟ ଅସମ୍ଭବ ହେଇଯିବ। ସେଇଟା ହେଲା ପ୍ରଥମ। ଆପଣ ଦେଖନ୍ତୁ, ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁସାରେ ଗୋଟେ special investigation team black money ଉପରେ କାମ କରୁଛି। ସପ୍ତାହ ତଳେ ବେନାମୀ ପ୍ରପର୍ଟି ଟ୍ରାଞ୍ଜାକ୍ସନ୍ ଆକ୍ଟ ମଧ୍ୟ ପାସ୍ ହେଇଗଲା। ଇଏ ନ୍ୟୁଜ୍ ପେପରରେ ଆପଣ ପଢ଼ିଥିବେ ଯେ କୌଣସି ପ୍ରକାର କ୍ୟାସ୍ 3 ଲକ୍ଷରୁ ବେଶୀ ହେଲେ ସେ ଟ୍ରାଞ୍ଜାକ୍ସନ୍କୁ ବ୍ୟାନ୍ କରାଯାଉଛି, କୌଣସି ପ୍ରକାର କ୍ୟାସ୍ ଟ୍ରାଞ୍ଜାକ୍ସନ୍ ହେଇପାରିବନି। ତେଣୁ ଭବିଷ୍ୟତରେ କଳାଧନକୁ ବ୍ୟବହାର କରିବା ଆଉ କଳାଧନ ରଖିବା ବହୁତ ଅସମ୍ଭବ ହୋଇପଡ଼ିବ ଜଣେ ଯଦି ରଖେ। ବଟ୍ ଯେଉଁ ଟେକ୍ନୋଲୋଜିର ଇମ୍ପ୍ରୁଭମେଣ୍ଟ ଯୋଗୁଁ ଡିପାର୍ଟମେଣ୍ଟ ପାଖରେ ବର୍ତ୍ତମାନ ବହୁତ ଇନଫର୍ମେସନ୍ ରହୁଛି। ଉଦାହରଣ ସ୍ୱରୂପ ଧରାଯାଉ ଜଣେ ଲୋକର credit card purchase, luxury car purchase, ବିଦେଶ ଯାତ୍ରା, ସବୁ ପ୍ରକାର ଟ୍ରାଞ୍ଜାକ୍ସନର 360 degree profile develop ହେଇଯାଉଛି। ଡିପାର୍ଟମେଣ୍ଟ ପାଖରେ ଏମିତି 90,000ର ଇନଫର୍ମେସନ୍ ଆଉ ଟ୍ରାଞ୍ଜାକ୍ସନ୍ସ ଅଛି, ଯେଉଁଥିରେ କୌଣସି ବ୍ୟକ୍ତିର ଯେଉଁ ଖର୍ଚ୍ଚ କରିବାର କ୍ଷମତା ଉପରେ ଆକଳନ କରିହେଉଛି।
ସବୁ କିଛି ତଥ୍ୟ ବି ରହୁଛି।
ରହୁଛି। ଯଦି ସିଏ ଏ ଯେଉଁ ଯୋଜନାର ଅନ୍ତର୍ଗତ ନ ଆସେ, ତାହେଲେ ଏଇ ଯେଉଁ ଇନଫର୍ମେସନ୍ ଅନୁସାରେ ଯାହା ଦଣ୍ଡବିଧାନ ହେବ, ସେ ଏହାଠାରୁ ବହୁତ ଶକ୍ତ ହେବ।
ଆଜ୍ଞା, ତ ବର୍ତ୍ତମାନ ଯାହା ଏହାର ସମୟସୀମା ରହିଛି ସେପ୍ଟେମ୍ବର 30 ତାରିଖ, ତ ପରବର୍ତ୍ତୀ ସମୟରେ ଏହି ଅବଧିକୁ ବୃଦ୍ଧି ମଧ୍ୟ କରାଯାଇପାରେ କି?
ନା।
ସେଭଳି କିଛି ସମ୍ଭାବନା ଦେଖାଯାଉଛି କି?
ଆଉ ସମୟ ବୃଦ୍ଧି କରିବାର କୌଣସି ପ୍ରକାର ସମ୍ଭାବନା ନାହିଁ।
ଆଜ୍ଞା, ଯଦି ଜଣେ ଏଥର ଟ୍ୟାକ୍ସ ପଇଠ ନ କରନ୍ତି, ଅର୍ଥାତ୍ ଆଇଡିଏସ୍ ଯୋଜନାରେ ସାମିଲ ନ ହୁଅନ୍ତି, ତାହେଲେ ଆମେ କହିପାରିବା ତାଙ୍କ ପକ୍ଷେ ନିଶ୍ଚିତ ପକ୍ଷରେ କାର୍ଯ୍ୟାନୁଷ୍ଠାନ ଏବଂ ଦଣ୍ଡବିଧାନ ହୋଇପାରେ।
ହଁ, ନିଶ୍ଚୟ, ସେଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଆଉ କିନ୍ତୁ ଏଇଠି ମୁଁ କହିବାକୁ ଚାହିଁବି ଯେ କେବଳ ଆକୁ ଗୋଟେ ଦଣ୍ଡବିଧାନ ଆଉ କଳାଧନ ଏ ପ୍ରକାର ଦୃଷ୍ଟିଭଙ୍ଗୀ ନ ନେଇ ଭାରତର ଯେଉଁ ପ୍ରକାର ଏ ସରକାର ଯେମିତି ଯେଉଁ ପ୍ରକାର ସବକେ ସାଥ ସବକେ ବିକାଶ, ଭାରତର ଯେଉଁ ମୁଖ୍ୟ ଆର୍ଥିକ ଅବସ୍ଥା ସହିତ ସମସ୍ତେ ଯୋଡ଼ି ହେବା ନିହାତି ଦରକାର। ଯେତିକି ଆୟକର ଦେବା କଥା ତାକୁ ଅଭ୍ୟାସବଶତଃ ଦେବା, ଅଭ୍ୟାସରେ ପରିଣତ କରିବା ସେତିକି ଦରକାର। କାହିଁକି ସେଥିରେ ଭାରତର ଯେଉଁ ମାନଦଣ୍ଡ, ଭାରତର ଯେଉଁ ରେସ୍ପେକ୍ଟ ଇଣ୍ଟରନ୍ୟାସନାଲ କମ୍ୟୁନିଟିରେ ବଢ଼ିବ ଏବଂ ଭାରତ ଏଇ ପ୍ରକାର ଯେଉଁ ସମସ୍ତଙ୍କର ଯୋଗଦାନରେ ବହୁତ ଉନ୍ନତି କରିପାରିବ।
ଆଜ୍ଞା, ଯଦି ଆପଣ ଯେମିତି କହୁଥିଲେ କି ପ୍ରତ୍ୟେକ ସଚେତନ ନାଗରିକ ଯଦି ସେଇଭଳି ଯଦି ତାଙ୍କର ଅଘୋଷିତ ଆୟ ବା ଟିକସ ପଇଠ କରିନାହାନ୍ତି, ଆଇଡିଏସ୍ରେ ଯଦି ସାମିଲ ହୁଅନ୍ତି, ତାହେଲେ ଆମେ ନିଶ୍ଚୟ ଆଶା କରିବା କି ଦେଶର ଅର୍ଥନୈତିକ ଅଭିବୃଦ୍ଧି ମଧ୍ୟ ଏହାଦ୍ୱାରା ସମ୍ଭବ ହୋଇପାରେ।
କୌଣସି ପ୍ରକାର ସନ୍ଦେହ ନାହିଁ। ମୁଁ ଯେମିତି କହିଲି, ଯଦି କଳାଧନରେ ଆୟକର ଦେଲା ପରେ ଯାହା ତାଙ୍କ ପାଖରେ ରହିଲା, ସେ ତ ଆର୍ଥିକ ଦେଶର ମୁଖ୍ୟ ଆର୍ଥିକ ସ୍ରୋତରେ ଆସି ମିଶିଲା। ସେତିକି କ୍ୟାପିଟାଲ ପୁଞ୍ଜି ଏକ୍ସଟ୍ରା ଆସିଲା। ପ୍ଲସ୍ ଆପଣ ଜାଣିଥିବେ, ଏବେ recently goods and services tax ମଧ୍ୟ ଆସୁଛି। ତେଣୁ ଯଦି ସମସ୍ତ ସମ୍ମିଳିତ କରି ଯଦି ଦେଖାଯାଏ, ତେଣୁ ଭାରତର ଯେଉଁ ଆର୍ଥିକ ଉନ୍ନତି, ସେଥିରେ ମୋର କଦାପି କୌଣସି ପ୍ରକାର ସନ୍ଦେହ ନାହିଁ ଯେ ଇଏ ସବୁ ଯୋଜନା ଯଦି କାର୍ଯ୍ୟକାରୀ ହୁଏ, ଭାରତର ଅର୍ଥନୈତିକ ଉନ୍ନତି ନିଶ୍ଚୟ ନା ନିଶ୍ଚୟ।
ଆଜ୍ଞା, ଆଉ ଯଦି ଏଇ ଯୋଜନାରେ ଜଣେ ସାମିଲ ହେଲା ଏବଂ ନିଜର ଅଘୋଷିତ ଆୟକୁ ଘୋଷଣା କଲା ଏବଂ ସରକାରଙ୍କୁ ବା ଯାହା ଆପଣ କହୁଥିଲେ କି 45% ଯାଏଁ ଯଦି ଟ୍ୟାକ୍ସ ଜଣେ ପଇଠ କଲା, ତାହେଲେ ତାଙ୍କୁ ସୁବିଧା ସେଭଳି କିଛି ମିଳିବ କି ପରବର୍ତ୍ତୀ ସମୟରେ?
କୋଉ ପ୍ରକାର ସୁବିଧା?
କୌଣସି ଯଦି ବା ଅସୁବିଧା ହୁଏ, ଇନଭେଷ୍ଟିଗେସନ କଥା କୁହନ୍ତୁ ସମ୍ପତ୍ତିର, କିମ୍ବା ନିୟମିତ ଭାବରେ ଇନକମ୍ ଟ୍ୟାକ୍ସରେ କୌଣସି ଯଦି
ନାଇଁ, ଯଦି କୌଣସି ପ୍ରକାରେ ସେମାନେ ତାଙ୍କ ପାଇଁ କୌଣସି ପ୍ରକାର ଇନକ୍ୱାରି ପ୍ରଥମ ଫାଷ୍ଟ ଇନଷ୍ଟାନ୍ସ ତ ଇନକ୍ୱାରି ହେବ ନାହିଁ। ସେ ପ୍ରକାର ଷ୍ଟେପ୍ସ ନିଆଯାଉଛି ଯେ ଯେଉଁଥିରେ ଯେଉଁମାନେ ଅଘୋଷିତ ଆୟ ଦିଆହେଇଛି, ସେମାନଙ୍କର ସେଇ ତଥ୍ୟ ଅନୁସାରେ ଇନକ୍ୱାରି ନ ହେବାର ସବୁ ପ୍ରକାର ଷ୍ଟେପ୍ସ ନିଆଯାଉଛି। କିନ୍ତୁ କୌଣସି କାରଣବଶ ଯଦି ଇନକ୍ୱାରି ଆରମ୍ଭ ହେଲା, ତାହେଲେ ସେମାନଙ୍କୁ କେବଳ ସେ ଯେଉଁ ଆୟକର ଅଘୋଷିତ ଆୟ ସାର୍ଟିଫିକେଟ୍ ହିଁ ଦେଖେଇଲେ ସେ କୌଣସି ପ୍ରକାର ଇନକ୍ୱାରି ଆଗକୁ ହେବ ନାହିଁ।
ଆଜ୍ଞା, ତାହେଲେ ଆପଣ ସିଧାସଳଖ କହୁଛନ୍ତି କି ଯିଏ କରଦାତା ବା ଟିକସଦାତା ରହିବେ, ସେମାନେ କିଭଳି ଅସୁବିଧାରେ ନ ପଡ଼ିବେ, ସେଥିପାଇଁ ସରକାର ମଧ୍ୟ ସଚେତନ ଅଛନ୍ତି।
ସେଥିପାଇଁ ବହୁତ ପ୍ରତିବଦ୍ଧ। ସେଇଟା ଗୋଟେ ଆମର ପ୍ରତିଜ୍ଞା, ଗୋଟେ ଟାଇପ୍ର ପ୍ରତିଶ୍ରୁତି କରଦାତାଙ୍କ ପାଇଁ।
ଆଜ୍ଞା, ସମୟ ବି ସରିଆସୁଛି। ମୁଁ ଆପଣଙ୍କର ସମ୍ଭବତଃ ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଯେଉଁ ବ୍ୟକ୍ତିମାନେ ବା ଯେଉଁ ନାଗରିକମାନେ ଆଇଡିଏସ୍ ଯୋଜନାରେ ସାମିଲ ହେବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଆପଣ କ'ଣ ଆହ୍ୱାନ କରିବେ?
ମୁଁ ତ ସେମାନଙ୍କୁ ପୁଣି କହିବି ଯେ ଇଏ ସୁଯୋଗ ଯେଉଁ ମିଳୁଛି ଦେଶର ଅର୍ଥ ବ୍ୟବସ୍ଥାରେ ଯୋଡ଼ି ହେବା ପାଇଁ, ତାକୁ ସେମାନେ ନିଜର ଗୋଟେ କର୍ତ୍ତବ୍ୟ ଭାବି ସେଥିରେ ଆଗେଇ ଆସିବା ଉଚିତ। ବହୁତ ଉନ୍ନତ ଦେଶରେ ଆୟକର, ଠିକ୍ ଆୟକର ଦେବା ଗୋଟେ ଟାଇପ୍ର ସ୍ୱାଭାବିକ ଅବସ୍ଥା, ଅଭ୍ୟାସ। ଯେମିତି ସଡ଼କରେ ବାଁ ପଟେ ଚାଲିବା ଗୋଟେ ଅଭ୍ୟାସ, କେହି କେବେ ଭାବେନି ଯେ ମୁଁ ବାଁ ପଟେ ଡାହାଣ ପଟେ ଚାଲିବି କି କାହାର ସେଥିପାଇଁ କହିବାକୁ ପଡ଼େନି। ସେହିପରି ଠିକ୍ ଆୟକର ଦେବା, ଠିକ୍ ସମୟରେ ଦେବା, ଯେତିକି ଆୟକର ଦେବା କଥା ସେତିକି ଦେବା ଦେଶବାସୀଙ୍କର ଯଦି ଅଭ୍ୟାସରେ ପରିଣତ ହେବ, ତାହେଲେ ଦେଶର ଉନ୍ନତି, ଆର୍ଥିକ ଉନ୍ନତି ନିଶ୍ଚିତ।
ଆଜ୍ଞା ସାର୍, ଆମେ ଯଦି ଦେଖିବା ବର୍ତ୍ତମାନ ଆଧୁନିକ ଯୁଗରେ କମ୍ପ୍ୟୁଟରୀକରଣରେ ସବୁକିଛି ସ୍ୱଚ୍ଛତା ଅଣାଯାଉଛି। ଆପଣଙ୍କର ଆର୍ଥିକ ପରିଚାଳନା କଥା କୁହନ୍ତୁ, ଆର୍ଥିକ ବ୍ୟବସ୍ଥାରେ ଗୋଟିଏ ପ୍ରକାର ସ୍ୱଚ୍ଛତା ଅଣାଯାଉଛି। ତ ଯଦି ଏଇ ଯୋଜନାରେ ଯେଉଁମାନେ ସାମିଲ ନ ହୁଅନ୍ତି, ତ ନିଶ୍ଚୟ ପକ୍ଷେ ତାଙ୍କ ପାଇଁ ଗୋଟିଏ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ବର୍ତ୍ତମାନ, କାରଣ ସବୁକିଛି ସ୍ପଷ୍ଟ ଭାବରେ ଆପଣ ମଧ୍ୟ କହୁଥିଲେ।
ହଁ, ଯେଉଁମାନେ ଏଥିରେ ଯୋଗଦାନ ନ କରିବେ, ସେମାନଙ୍କୁ ନିଶ୍ଚୟ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। କାରଣ ବର୍ତ୍ତମାନ ଟେକ୍ନୋଲୋଜିକାଲ ଆଡ଼ଭାନ୍ସମେଣ୍ଟ ଯୋଗୁଁ ଡିପାର୍ଟମେଣ୍ଟ ଯେଉଁ ଭେରିୟସ୍ ସୋର୍ସେସ୍ରୁ ଯେତେ ପରିମାଣରେ ଟ୍ରାଞ୍ଜାକ୍ସନ୍ସ ଆଉ ଇନଫର୍ମେସନ୍ ପାଉଛି ଏବଂ ତାକୁ ବିଶ୍ଳେଷଣ କରିବାର ଯେଉଁ କ୍ଷମତା ଅଛି, ଟେକ୍ନୋଲୋଜିକାଲ ଡାଟା ଆନାଲିଟିକ୍ସ ଯାହାକୁ କୁହାଯାଏ, ତେଣୁ ଏବେ ଆୟକର ଘୋଷଣା ନ କରିକିରି ଏ ଆର୍ଥିକ ଅବସ୍ଥାରେ ଯୋଗଦାନ କରିବା ହିଁ ଅସମ୍ଭବ ବୋଲି ମୁଁ କହିବି।
ନିଶ୍ଚୟ, ଆମେ ମଧ୍ୟ ଆଶା କରିବା କି ବର୍ତ୍ତମାନ ଯେଉଁଭଳି ସ୍ୱଚ୍ଛତା ଅଭିଯାନ ବା ସ୍ୱଚ୍ଛତା ଚାଲିଛି, ଆର୍ଥିକ ପରିଚାଳନା କଥା କୁହନ୍ତୁ, ଆର୍ଥିକ ବ୍ୟବସ୍ଥା କଥା କୁହନ୍ତୁ, ଏହି ଦିଗରେ ଯେଉଁ ସଚେତନ ନାଗରିକମାନେ ଅଛନ୍ତି, ଯେଉଁମାନେ ବା ଟ୍ୟାକ୍ସ ପୈଠ କରିନାହାନ୍ତି ବା ନିଜର ଅଘୋଷିତ ସମ୍ପତ୍ତିର ଘୋଷଣା କରିନାହାନ୍ତି, ଆମେ ଆଶା କରିବା ସେମାନେ ସାମିଲ ହୁଅନ୍ତୁ ଏବଂ ସ୍ୱଚ୍ଛତା ଦିଗରେ ସେମାନେ ମଧ୍ୟ ହାତ ବଢ଼ାନ୍ତୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆଜି ଆପଣ ଆମ ସହିତ ଆଲୋଚନାରେ ସାମିଲ ହେଲେ ଏବଂ ଅନେକ ପରାମର୍ଶ ମଧ୍ୟ ଦେଲେ। ଆମେ ଆଶା କରିବା ଆମ ଦର୍ଶକ ବନ୍ଧୁମାନଙ୍କୁ ଏହି ପରାମର୍ଶ ବହୁତ କାମ ଆସିବ।
ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଯାଇଛି। ଆଜି ପାଇଁ ଇନଭେଷ୍ଟମେଣ୍ଟ ଗୁରୁ କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖା ହେବା ପରବର୍ତ୍ତୀ ଅଧ୍ୟାୟରେ ନୂଆ ଏକ ବିଷୟ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।